କେନ୍ଦ୍ରୀୟ ବଜେଟକୁ ନେଇ ବେଙ୍ଗାଲୁରୁରେ ରହୁଥିବା ଷ୍ଟାର୍ଟ ଅପ୍ ଓ ଅନ୍ୟାନ୍ୟ କ୍ଷେତ୍ରରେ ପ୍ରବାସୀ ଓଡ଼ିଆଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ମୋଦିଙ୍କର ଦ୍ୱିତୀୟ ପାଳିରେ ଦ୍ୱିତୀୟ ଥର ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଣିଛନ୍ତି 2020 ବଜେଟ୍। ତେଣୁ ଏ ବଜେଟ୍ରେ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ଯେମିତି ଆମର ଷ୍ଟାର୍ଟଅପ୍ କ୍ଷେତ୍ରରେ ଏବଂ ଏଗ୍ରିକଲଚର କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଭଲ ପଦକ୍ଷେପ ଆଣିଛନ୍ତି। ମାନଙ୍କ ସହିତ ଆଲୋଚନା କରିବା।
ଯାହା ବଜେଟ୍ ଆସିଛି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ବଜେଟ୍। ଆଉ ସମସ୍ତ ବର୍ଗ ପାଇଁ, ପଛୁଆ ବର୍ଗ ହେଲା, ଆମର ରିନ୍ୟୁଆଲ୍ ଏନର୍ଜି ହେଲା, ଆମର ହେଲ୍ଥ କେୟାର ହେଲା, ଏଜୁକେସନ୍ ହେଲା, ସବୁ ବର୍ଗ ପାଇଁ ଏଇଟା ଗୋଟେ ଖୁବ୍ ସୁନ୍ଦର ବଜେଟ୍ ହେଇଛି। କିନ୍ତୁ ଯେତେବେଳେ ମୁଁ ଷ୍ଟାର୍ଟଅପ୍ କଥା କହିବି, ଦେଖନ୍ତୁ, ଷ୍ଟାର୍ଟଅପ୍ ଗୋଟିଏ ଜିନିଷ ନୁହେଁ। ଷ୍ଟାର୍ଟଅପ୍ ବହୁତ ଅଲଗା ଅଲଗା ଜିନିଷରେ ହୁଏ। ସ୍କିଲ୍ ଓରିଏଣ୍ଟେଡ୍ ଜିନିଷରେ ହୁଏ, ଷ୍ଟାର୍ଟଅପ୍ ସଫ୍ଟୱେର୍ ଡେଭଲପମେଣ୍ଟ ପାଇଁ ହୁଏ, ବହୁତ ଅଲଗା ଅଲଗା ଜିନିଷ ପାଇଁ। ଆମର ଷ୍ଟାର୍ଟଅପ୍ ଯେଉଁଟା ଅଛି, ସ୍କିଲ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ୍ ପାଇଁ ହେଉଛି। ତେଣୁ ସ୍କିଲ୍ ଓରିଏଣ୍ଟେଡ୍ ଉପରେ ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ କୌଣସି ବି ଦେଶର ଯଦି ଆଗେଇବାର ଅଛି, ତେବେ ସେ ପ୍ରଥମତଃ ନୂଆ ରିସୋର୍ସେସ୍ ଆଉ ସ୍କିଲ୍ ଓରିଏଣ୍ଟେଡ୍ ପ୍ରୋଗ୍ରାମ୍ ଉପରେ ନିଶ୍ଚିନ୍ତ ଭାବରେ ପ୍ରାଧାନ୍ୟ ଦେବା କଥା, ଆଉ ଯେଉଁଟାକି ଏଇ ବଜେଟ୍ରେ ଆମେ ଦେଖିବାକୁ ପାଉଛୁ।
ଆମର ଯେଉଁ ଏଇ ନୂଆ ବଜେଟ୍ ଆସିଛି 2020, we really welcome it. We really believe that our government is going to give us what it is promising. ଆଉ ଯେଉଁ aspirational India ପାଇଁକା ଆମେ ଆଗେଇ ଯାଉଛୁ ଫୋକସ୍ କରିକି, ଡେଫିନେଟଲି ଆମର ମାନେ ଏଇଟା ଗୋଟେ ବହୁତ ବଢ଼ିଆ ଷ୍ଟାର୍ଟ। ଆଉ ଆମେ ଯେଉଁ ଯେଉଁ ପ୍ରପୋଜାଲ୍ ଗୁଡ଼ା ଆମ ପାଇଁକା ଅଛି, ଯେମିତିକି ମାନେ education minister, state education minister, ତାଙ୍କୁ ବି ଆପଣ ମାନେ ପ୍ରପୋଜ୍ କରିବେ, ଯେମିତିକି ସବୁ ଷ୍ଟେଟ୍ ଗୁଡ଼ାରେ ବି ଏଇଟା ଡେଭଲପ୍ ହେବ।
ବଜେଟ୍ 2020 ଗୋଟେ ନୂଆ ଆଇଡ଼ିଆ ନେଇକି ଆସିଛି। ବିଶେଷ କରି ଏଗ୍ରିକଲଚର ଆଉ ଏଲାଇଡ଼ ସେକ୍ଟର ଉପରେ ଆମେ ଟିକେ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। ଯେମିତି ଭାରତବର୍ଷ ଗୋଟେ କୃଷି ପ୍ରଧାନ ଦେଶ, 70% ଲୋକ ଡାଇରେକ୍ଟଲି ଇନଡାଇରେକ୍ଟଲି ଫାର୍ମିଂ ଉପରେ ଆଉ ଏଲାଇଡ଼ ଏଗ୍ରିକଲଚର ଆଉ ଏଲାଇଡ଼ ସେକ୍ଟରରେ ଡିପେଣ୍ଡ କରନ୍ତି। ଆଉ ଯଦି ସେଇ ଇକୋନୋମିକୁ ଟ୍ରାପ୍ କରିବାକୁ ଫାର୍ଷ୍ଟ ଟାଇମ୍ ସରକାର ଗୋଟେ ନୂଆ ନୀତି ନେଇକି ଆସନ୍ତି। ସେଥିରେ ସେ କିଷାନ ରେଲ, କିଷାନ ଉଡ଼ାନ ପ୍ରୋଜେକ୍ଟ ନେଇକି ଆସିଛନ୍ତି। ତା ସାଙ୍ଗରେ ସୋଲାର ଏନର୍ଜି, ଯେଉଁଟାକି ପଲ୍ୟୁସନ୍ ଫ୍ରି, ତା ଉପରେ ବି ବହୁତ ଇମ୍ପୋର୍ଟାନ୍ସ ଦେଇଛନ୍ତି। 20,000 କ୍ରୋର୍ସ ଖଣ୍ଡେ ତାହିଁରେ ସେ 2000 କ୍ରୋର୍ସ ତାହିଁରେ ଇନଭେଷ୍ଟ କରିବା ପାଇଁ ପ୍ଲାନ୍ କରିଛନ୍ତି।
ମଧ୍ୟମ ଧରଣର ବଜେଟ୍ ହୋଇଛି ବୋଲିକି ଯେଉଁ ପ୍ରବାସୀ ଓଡ଼ିଆମାନଙ୍କର ମତାମତ ରହୁଛି। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।